ଯାହା ସିଏ କରିବା କଥା ସେ ଉପଦେଶ ସେ କଂଗ୍ରେସ ଦଳକୁ ଦେଉଛନ୍ତି। FM କଲେଜର ଝିଅ ପ୍ରତି ଯେଉଁ ଅନ୍ୟାୟ ହେଲା, ସେ କାହାକୁ ନ କହିଛି, ଅଧ୍ୟକ୍ଷଙ୍କୁ କହିଛି ଏବଂ ପୁଲିସକୁ କହିଛି, ସବୁଆଡ଼େ କହିଛି, ରାଜନୈତିକ ଲୋକଙ୍କୁ ମଧ୍ୟ MP, MLA ସମିତିକୁ ସେଠିକା ସ୍ଥାନୀୟ କହିଛି। ତା ସତ୍ତ୍ୱେ ମଧ୍ୟ କେହି ସେଥିରେ ଦୃଷ୍ଟି ଦେଲେ ନାହିଁ। ଯଦି ଆନ୍ତରିକତାର ସହିତ ସେ ଝିଅର କଥାକୁ ବୁଝିଥାନ୍ତେ, ଆଜି ସେ ଝିଅ ମୃତ୍ୟୁବରଣ କରିନଥାନ୍ତା। ସେଇ ଉଦ୍ଦେଶ୍ୟରେ ତାର ପ୍ରତିବାଦରେ କଂଗ୍ରେସ ଦଳ ଏବଂ ବାମପନ୍ଥୀ ଦଳମାନେ ମିଶି ଆଜି ବନ୍ଦ ଡାକରା ଦେଇଥିଲେ। ଅଭୂତପୂର୍ବ ସଫଳତା ଆଜି ବନ୍ଦ ହେଇଛି। ସେଥିପାଇଁ ମୁଁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସାର୍, କିନ୍ତୁ ଏହା ସହିତ ମଧ୍ୟ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯଦି 40 ବର୍ଷ ଧରି କ୍ଷମତାରେ ରହିଲା କଂଗ୍ରେସ, ସେ ଯଦି ସଠିକ ଭାବରେ କରିଥାନ୍ତା ତାହେଲେ ଆଜି ଏ ସ୍ଥିତି ହେଇନଥାନ୍ତା, ଯଦି ଭଲ ଭାବରେ।
40 ବର୍ଷ ରହିଥିଲା ବୋଲି କଂଗ୍ରେସ ଏପର୍ଯ୍ୟନ୍ତ ଦେଶରେ ଶାନ୍ତି ଶୃଙ୍ଖଳା ଥିଲା। ଇଏ ବର୍ଷ ମଧ୍ୟ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି। 40 ବର୍ଷର ଉଦାହରଣ କାହିଁ ଦେଉଛନ୍ତି?
ନାଇଁ ଆଜ୍ଞା, ଯଦି ଦେଖିବା ଝିଅର ବାପା ମଧ୍ୟ ପୂର୍ବରୁ କହିଛି ଯେ ଆନ୍ଦୋଳନ କରା ନଯାଉ ଝିଅକୁ ନେଇ, ତ ତଥାପି ଓଡ଼ିଶା ବନ୍ଦ ହଉଛି।
ଆମେ ଝିଅକୁ ନେଇକି ଆନ୍ଦୋଳନ କରୁନୁ। ନାରୀ ସମାଜ ପ୍ରତି ଯେଉଁ ଅନ୍ୟାୟ ହେଉଛି, ପ୍ରତିଦିନ 16 ଜଣ ନାରୀ ଆଜି ଅତ୍ୟାଚାରିତ ହେଉଛନ୍ତି, ନାରୀ ସୁରକ୍ଷା ନାହିଁ। ଝିଅ ମୃତ୍ୟୁ ସହିତ ନାରୀ ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରୁଛୁ। ଆପଣମାନେ କ'ଣ ଜାଣିନାହାନ୍ତି ଯେ ପ୍ରତିଦିନ 16 ଜଣ ମହିଳା ଅତ୍ୟାଚାରିତ ହେଉଛନ୍ତି? ସରକାରୀ ଷ୍ଟାଟିଷ୍ଟିକ୍ସ କହୁଛୁ, ଆମେ କହୁନୁ।